ଆପଣ ଦେଖିପାରୁଥିବେ କୋଉ ଭଳିଆ ଫଣା। ବିରାଟ ବଡ଼, ବିରାଟ ବଡ଼, ବିରାଟ ବଡ଼ ହ୍ୟୁଜ୍ ସାପ। ଆରେ, ଏଇଟା ହଉଛି ହ୍ୟୁଜ୍ ସାପ, ଦେଖିପାରୁଥିବେ କେଡ଼େ ବଡ଼ ହେଇଛି। ଆରେ ବାପରେ ବାପ, ଆରେ ବାପରେ ବାପରେ, ବାପରେ, ଓ ହୋ ହୋ ହୋ! ଆପଣ ଦେଖନ୍ତୁ, ବେଗଟା ଯୁଆଡ଼େ ନେବି ସେ ସେଇଆଡ଼େ। କେମିତି ଲାଗିଲା ଭାଇ ମାନେ?
ବହୁତ।
ଆଉ ଗୋଟେ ହାତ ତାଳି ହଉ। ହଁ, ଠିକ ଅଛି।
ବାପା, ଟିକେ ଭୟ ନୁହଁ ବାପା, ଟିକେ ଭୟ ନୁହଁ। ମୁଁ ଛୋଟି ମଣିଷ ବାପା, କୋଟି ପରମାର୍ଥ ମୋର କେମିତି ହେଇଯିବ?
ତ ଭାଇନା, ଆପଣଙ୍କ ନାଁଟା କ'ଣ?
ସମୀର ପାତ୍ର।
ଆପଣଙ୍କ ଏ ଠିକଣା?
ଠିକ, ଗାଁ ନାଁ ହେଉଛି ପ୍ରଧାନପୁର, ପୋଷ୍ଟ ଗୋପପୁର, ଭାୟା ବଡମ୍ବା, ଡିଷ୍ଟ୍ରିକ୍ଟ କଟକ।
ତ ସାପଟା କେମିତି ଦେଖିଲେ?
ଏବେ ମୁଁ ଖାଇକି ଆସୁଥିଲି, ବାବୁ ଡାକିଲେ ଯେ ମୁଁ ଆସି ଦେଖିଲା ବେଳକୁ ଏଇ ଘରେ ମୁହଁ ପଡୁଛି, ତାଳି ମାରି।
ଭଲସେ ରେସ୍କ୍ୟୁ କରିନ।
ଦେଖିଲେ ଏଇଠୁ ଭିତରକୁ?
ହଁ, ଏଇ ଭିତରେ ଏଇ ଆପଣ ଏଇ ସାଇକେଲ ବାହାର କଲେ, ଆପଣ ଏଇ କାଠ ତଳେ ଥିବ ମୁଁ ଭାବୁଛି।
ତଥାପି କୋଉ ସାପ ଆପଣ?
ନାଗ ସାପ ପରା।
ଦେଖ ଦେଖ।
ନାଗ।
ତ ଗୋଖର।
ପିଓର ନାଗ ଆଜ୍ଞା। ଏତିକି ମୋଟା ହେଇଛି, ଏତିକି ମୋଟା।
ବଡ଼ଟେ।
କୋଉ ଭଳିଆ ଘର ଆପଣମାନେ ଦେଖେଇ ଦିଅନ୍ତୁ ଟିକେ ଭାଇ, ଦେଖେଇ ଦିଅ ଘରଟା। ତ ଏଇଟା ହଉଛି ଗୋଟେ ସିଡ଼ି ଘର ଏପଟେ। ତ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି ଘରରେ କିପରି ସିଡ଼ି ଘରେ ତ ପୁରା ରଖିଛନ୍ତି। ଏଠି ସାମାନ ପତ୍ର ସବୁ ଗଦେଇକି ପୁରା ଜଞ୍ଜାଳ କରିକି ରଖିଛନ୍ତି। ତ ନିଶ୍ଚିତ ଆ ଭିତରେ ମୂଷା ବେଙ୍ଗ ଥିବେ। ତ ସେଇ ମୂଷା ବେଙ୍ଗ ଖାଇବାକୁ ସାପଟି ଆସିକି ଭିତରେ ପଶିଛି। ତ ଆପଣମାନେ ମୁଁ କହିବି, ତ ଏମିତି ଘରେ ଜିନିଷପତ୍ର ଗଦେଇକି ଆଦୌ ରଖିବେନି। ବର୍ତ୍ତମାନ ଖରା ଦିନ ଆସିଲା, ଖରା ଦିନ ସାପମାନଙ୍କର ତାଣ୍ଡବ ଚାଲିବ ବର୍ତ୍ତମାନ। ତ ଏଇଟା ପୁଣି ଗୋଟେ ନାଗ ସାପ, ତ ଭୟଙ୍କର ସାପ ଆସିକି ପଶିଛି। ଆପଣ ବୁଝିପାରୁଥିବେ ଘରର ପରିସ୍ଥିତି ବର୍ତ୍ତମାନ। ତ ଆସ୍ତେ ଆସ୍ତେ ଧୀରେ ଧୀରେ ବାହାର କରିକି ମୁଁ ଦେଖିବି। ସାପ ବିଷୟରେ ଜାଣିବାକୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଟିକେ
ବାହାର ସାପ ବାହାର ଦେଖିବ।
ଲାମ୍ବି ସ୍କୁଟର ପାଖେଇ ଲାମ୍ବି ସ୍କୁଟର।
ତ ଆପଣ ଦେଖିପାରୁଥିବେ ଏପଟେ କାଠ ଗଦା ହେଇଛି। ତ ସିଡ଼ି ତଳେ କାଠ ଗଦେଇଛନ୍ତି। ଆପଣ ଦେଖିପାରୁଥିବେ, ଏତିକ ସବୁ ବାହାର କରିବାକୁ ପଡ଼ିବ। ବାହାର କଲେ ଯାଇକି ସାପ ଦେଖାଯିବ। ହା ହା ହା, ହେଇଛି ହେଇଛି। ଭାଇ ଭାଇ ଭାଇ, ଅଛି ଭୟଙ୍କର ସାପ, ଭୟଙ୍କର ସାପ। ମୋତେ ଦିଅ, ମୁଁ ଦେଖାଉଛି।
ଟିକେ ଭାଇ ଭାଇ ଭାଇ, ଟିକେ ପଛରେ ରୁହନ୍ତୁ।
ବାବାରେ, ଆରେ ବାପରେ ବାପ, ଆରେ ବାପରେ ବାପ, ଆରେ ବାପରେ ବାପ! ଆପଣ ଦେଖିପାରୁଥିବେ ଏପଟେ ବସ୍ତା, ଏପଟେ ଗୋଟେ ଟୁଲ, ଏପଟେ ହାଣ୍ଡି। ହାଣ୍ଡି ପଛକରେ ପୁରା ନାଗରାଜ ଗୁରେଇ ଗାରେଇ ହେଇକି ଆରାମସେ କୁଣ୍ଡୁଲି କୁଣ୍ଡୁଲି ମାରି ବସିଛନ୍ତି।
ଆରାମସେ।
ତ ବିରାଟ ବଡ଼, ବିରାଟ ବଡ଼ ଦେଖାଯାଉଛି। ଆପଣ ଦେଖିପାରୁଥିବେ ତା ବଡି ପୁରା ଧଳା, ତା ବଡିଟା ପୁରା ଧଳା, ତା ଉପରେ କୋଳଥିଆ ଦାନା ଭଳିଆ ଦାନା ହେଇଛି। ତ ଜାଣିବ ଏଇଟା ହେଉଛି ନାଗ ସାପ। ତ ଭୟଙ୍କର ସାପ, ଭୟଙ୍କର ବେପାର ବର୍ତ୍ତମାନ ହବ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବିରାଟ ବଡ଼ ଦେଖାଯାଉଛି, ବିରାଟ ବଡ଼। ଉଫ୍ ବାବାରେ, ଭୟଙ୍କର ସାପ, ପୁଣି ବହୁତ ବଡ଼।
ଧାନ ବିରି ମୁଗ।
ଏଇଆଡ଼େ ବସ୍ତା ବିଡ଼ିଆ ବାହାରୁଛି।
ସେ ଡିକ୍ଚି କରେ, ସେ ଆରାମସେ ଅଛି ଅଛି ସେଇଠି।
ତ ଏଇ ହାଣ୍ଡି ପଛରେ ସେ ଶୋଇଛି, ତାକୁ ମୁଁ ବାହାର କରିବି। ତ ଆପଣମାନେ ଦେଖିଥାନ୍ତୁ, ବହୁତ ଖତରନାକ ଇଏ ରେସ୍କ୍ୟୁ ହେବାକୁ ଯାଉଛି। ବାବାରେ, ଏଇଭଳିଆ ମୋଟା, ଏଇଭଳିଆ ମୋଟା, ଭୟଙ୍କର ବେପାର, ଭୟଙ୍କର ବେପାର ଆଜ୍ଞା, ଭୟଙ୍କର ବେପାର। ବାବାରେ!
ତ ଧର ଧର, ଆଇଲା ଆଇଲା ଆଇଲା।
ହୁ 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 ହୁ, ପ୍ରାୟତଃ 5 ଫୁଟ ଉପରେ।
ଏପଟେ ଏପଟେ ଏପଟେ, ମୁଣ୍ଡ ଏପଟେ।
ହଁ, ମୁଣ୍ଡ ଜୁମ୍ କର, ଜୁମ୍ କର, ମୁଣ୍ଡକୁ ଜୁମ୍ କର। ମୁଣ୍ଡ ତ ଦେଖା।
ଇଆଡ଼କୁ ଆସ, ଏଇ କରକୁ ଆସ, ଦେଖ ମୁଣ୍ଡ ତାର ବାହାରି ଅଛି ଏଇ କରକୁ।
ଭୟଙ୍କର। ହାଣ୍ଡିଟାକୁ ଆଡ଼େଇ ଦେଲେ ପୁରା ଦେଖାଯିବ।
ଆରେ ବାପରେ ବାପ, ଆରେ ବାପରେ ବାପ, ଦେଖ ଦେଖ ଦେଖ
ଏଇଟା ରହିଲା ତ ମୁଣ୍ଡ।
ବାବାରେ, ଓ ହୋ
ଦେଖ, ବାପରେ ଫଣା,
ଆଳୁ ଗୋଖର।
ଓ
ଓ ହୋ ହୋ ହୋ, ଫଣା ଦେଖ, ଫଣା ଦେଖ, ଫଣା ଦେଖ, ଫଣା ଦେଖ।
ଦେଖି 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 ଦେଖି, ଚିନ୍ମୟ ଚିନ୍ମୟ ଚିନ୍ମୟ।
ତ ଆପଣ ଦେଖିପାରୁଥିବେ, ମୁଁ ତା ଲାଞ୍ଜକୁ ଧରି ନେଇଛି, କାରଣ ସେ ସେଇ ବସ୍ତା ଭିତରେ ପଶି ଯାଉଥିଲା, ଭାଙ୍ଗିଦେଲ।
କୋଉଠି ନାଚ କରୁଛ?
ତ ଆପଣ ଦେଖିପାରୁଥିବେ, ତା ଲାଞ୍ଜକୁ ମୁଁ ବର୍ତ୍ତମାନ ଧରି ନେଇଛି। ତ ଏଇଟା ହଉଛି ଗୋଟେ ଫିମେଲ, ମାନେ ଫିମେଲ ସ୍ନେକ୍। ତ ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା, ଉଫ, ଭୟଙ୍କର ମାରାତ୍ମକ ସାପ। ତ ସେ ଭିଡ଼ି ରଖୁଛି ବହୁତ ଜୋରେ ସାପଟାକୁ, ସେ ବଞ୍ଚେଇ ଯିବାକୁ ଚେଷ୍ଟା କରୁଛି।
ତଳୁ ପକା, ତଳୁ ପକା, ଭିଡ଼ି ତଳୁ ପକେଇ ଦିଅ। ହଁ।
ବାପାରେ, ଓକେ ଓକେ,
ସୁସ୍ତା ମାରୁଛି।
ହଁ।
କେବଳ ଲମ୍ବା ଦେଖ, ଦେଖ କୋଉ ସାଇଜ ହେଇଛି ଦେଖ।
ହୁଁ, ଏଇ ସାଇଜ।
ନାଗରାଜ,
ନାଗରାଜ।
ଗୋଖର, କୋଳଥିଆ ନାଗ, ଗହମିଆ ନାଗ,
କୋଳଥି ଏ ପାଖେ ଯାଇ ଉଠା।
ଚାଲ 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 ଚାଲ।
ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା। ବାପାରେ, ସାଉଣ୍ଡ, ଉଫ। ତ ଆପଣମାନେ ତା ବଡିଟାକୁ ଦେଖିପାରୁଥିବେ, କୋଉ ଭଳିଆ ବଡି ତାର ହେଇଛି, ପୁରା କୋଳଥିଆ କୋଳଥିଆ ଗହମିଆ ଗହମିଆ ଦାନା ହେଇକି ପୁରା ଚାରିଆଡେ। ସାଉଣ୍ଡ ଶୁଣ, କେବଳ ସାଉଣ୍ଡଟା ଶୁଣ, ଟିକେ ଜୁମ୍ କରିବ, ସାଉଣ୍ଡଟା ଶୁଭାଯିବ ଭଲରେ।
ଏଇଟା
ଆରେ
ଭିତରେ କେତେ ଗର୍ଜନ କରୁଛି ସେ।
ସେ ବାହାର କର, ବାହାର କର, ବାହାର କର।
ବାବାରେ, ପୁରା ଘର କମ୍ପେଇ ଦଉଛି। ଇଏ ବୋପା ମା,
ଏ ବହୁତ ବଡ ସାପ ଆଜ୍ଞା, ଏ ଛୋଟ ସାପ ନୁହଁ।
ଆ ବିରାଟ ନାଗ ଗୋଟେ ଆଉ।
ଆରେ ବା,
ହଁ,
ଚିନ୍ମୟ, ଦେଖି, ସ୍ପେସ୍ ନାହିଁ ଭିତରେ ଚିନ୍ମୟ।
ଏ ଭାଇ,
ଏଇଟା ଗର୍ଜନ କରୁଛି ଶୁଣୁନ।
ଆସିଲା ଆସିଲା, ଭାଇନା ଚାଲ, ଭାଇନା ଚାଲ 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 ଚାଲ
ଏଇ ପାଖେ ଯାଇ
ଆରେ ବାପ ରେ ବାପ, ଆରେ ବାପ ରେ, ପାଖେ ଚାଲ, ପାଖେ ଚାଲ, ପାଖେ ଚାଲ, ପାଖେ ଚାଲ, ନାଗରାଜ ଆସିଲେ, ପାଖେ ଚାଲ।
ହଁ।
ବାପାରେ,
ଚାଲ ଚାଲ, ଚିନ୍ମୟ ଚିନ୍ମୟ ଚିନ୍ମୟ।
ଆରେ ବାପ ରେ ବାପ, ଆରେ ବାପ ରେ ବାପ, ଭୟଙ୍କର ସାପ, ଭୟଙ୍କର ସାପ, ଭୟଙ୍କର ସାପ, ଭୟଙ୍କର ମାରାତ୍ମକ ସାପ, ବିରାଟ ବଡ, ବିରାଟ ବଡ, ବିରାଟ ବଡ, ହ୍ୟୁଜ ସାପ। ଆରେ ଏଇଟା ହଉଛି ହ୍ୟୁଜ ସାପ, ଦେଖିପାରୁଥିବେ କେଡେ ବଡ ହେଇଛି, ପୁରା 5-6 ଫୁଟିଆ ନାଗ, 6 ଫୁଟିଆ ବୁଢା ନାଗ। ତ ଆପଣମାନେ ଦେଖିପାରୁଥିବେ ସାପଟିକି। ତ ହଁ ଆଜ୍ଞା, ଇଏ ହଉଛି ସେଇ ସାପ ଯାହାର ଇଂଲିଶ ନାଁ ହଉଛି ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା। ଇଏ ହଉଛି ସେଇ ସାପ ଭାରତର ନୁହଁ, ପୁରା ଏସିଆ ମହାଦେଶରେ ସବୁଠୁ ଅଧିକା ଲୋକଙ୍କୁ କାମୁଡ଼ିଥାଏ। ଇଏ ହଉଛି ସେଇ ସାପ ଯାହାର ମାତ୍ର 12 ମିଲିଗ୍ରାମ ବିଷ ଗୋଟେ ମଣିଷକୁ ଆରାମସେ ମାରିଦବ। ତ ଇଏ ହଉଛି ସେଇ ସାପ, ତା ପଛରେ ଗୋଟେ ୟୁ ଟାଇପର ଚିହ୍ନ ଥିବ, ଆପଣ ଦେଖିପାରୁଥିବେ, ପୁରା ଜଣାପଡୁଛି ସେଇଟା ହଉଛି ନାଗ ସାପ, ଆରାମସେ ଜାଣିପାରିବ। ତ ଯିଏ ରାଗିଗଲେ ଏମିତି ଏମିତି ପୁରା ଉଗ୍ର ରୂପ ଧାରଣ କରି ଫଣାଟିକି ପୁରା ଫଁ ଫଁ ଗୋଟେ ସାଉଣ୍ଡ ବାହାରି କରିବ, ତ ଜାଣିବ ସେ ସତର୍କ କରିଦେଉଛି କି ମୋ ପାଖକୁ ଆସନି, ମୁଁ ତମର କ୍ଷତି କରିପାରିବି। ତ ସେ ଡରିଯାଇ ଆମକୁ ଡରେଇବାକୁ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ କୋଉ ଭଳିଆ ଫଣା ସେଟା। ଭୟଙ୍କର ଭୟଙ୍କର ଗର୍ଜନ, ଭୟଙ୍କର ଗର୍ଜନ ଆପଣମାନେ ଶୁଣିପାରୁଥିବେ ଏଇ ମୁହୂର୍ତ୍ତରେ। ତ ଆ ଭିତରେ ରହୁଛି ଗୋଟେ ବହୁତ ଖତରନାକ ବିଷ, ନ୍ୟୁରୋଟକ୍ସିକ ଭେନମ ଆ ଭିତରେ ଅଛି। ତ ଇଏ ଯାହାକୁ କାମୁଡ଼ିବ, ଯଦି ଆପଣ ଝଡ଼ା ଫୁଙ୍କାରେ ପଡ଼ୁଛନ୍ତି, ଯଦି ଆପଣ ମେଡ଼ିକାଲକୁ ନ ଯାଉନାହାନ୍ତି, ଠିକ୍ ଟାଇମ୍ରେ ଆପଣଙ୍କ ବଡ଼ିରେ ଆଣ୍ଟିଭେନମ୍ ଦିଆଯାଉନାହିଁ, ତ ଆପଣ ସିଧା ଯମପୁରକୁ ଟିକେଟ୍ କାଟିବେ, ବୁଝିପାରିଲେ? ତ ଏଇ ସାପ ଯେତେବେଳେ କାମୁଡ଼ୁଛି ମେଡ଼ିକାଲ ଯିବେ ସାଙ୍ଗେ ସାଙ୍ଗେ, କୌଣସି ଟାଇମ୍ ନଷ୍ଟ କରିବେନି। ଯଦି ଠିକ୍ ଟାଇମ୍ରେ ଯାଇ ମେଡ଼ିକାଲରେ ପହଞ୍ଚୁଛନ୍ତି ତ ଆରାମସେ ଆପଣମାନେ ବଞ୍ଚିପାରିବେ। ଆପଣମାନେ ଶୁଣିପାରୁଥିବେ ତା ଗର୍ଜନ, କେଉଁ ଭଳିଆ ସେ ଗର୍ଜନ କରୁଛି। ତ ବହୁତ ଖତରନାକ ସାପ ହେଇଥାଏ ନାଗ ସାପ। ବାବାରେ, ତା ଉଗ୍ର ରୂପ ଦେଖିପାରୁଥିବେ ଆପଣମାନେ। ଆରେ ବାପରେ ବାପ, ଆରେ ବାପ, ଆରେ ବାପରେ ବାପ। ତ ସାପ ଆପଣ ଶୁଣିଥିବେ, ସାପ ବିନ୍ ବଜେଇଲେ ନାଚେ। ତ କେଳାମାନେ ଆସିକି ବିନ୍ ବଜାନ୍ତି। ତ ସାପର କାନ ନଥାଏ, ସେ କିଛି ବି ଶୁଣିପାରେନି। ତ ଆପଣ ଦେଖିଥିବେ କେଳା ଆସି ତା ଆଗରେ ବିନ୍ଟାକୁ ଏମିତି ଏମିତି ହଲାଏ, ତ ସେମିତି ନାଚୁଥାଏ। ଆପଣ ଦେଖିଥିବେ, ମୁଁ ବେଗଟା ଯୁଆଡ଼େ ନେବି ସେ ସେଇଆଡ଼େ ଉ, ତ ମୁଁ ବେଗଟା ଯୁଆଡ଼େ ନେବି ସେ ସେଇଆଡ଼େ ମୁଭମେଣ୍ଟ କରିବ। ତ ଆମର ସାପର କାନ ନାହିଁ, ଆମ ପାଦର ଯେଉଁ ଭାଇବ୍ରେସନ କମ୍ପନ ସେ ସେଇଟା ଭଲ ଭାବରେ ଜାଣିଥାଏ। ତ ଦେଖେ, ଆଖିରେ ଦେଖିଥାଏ, ତ ଜାଣିଥାଏ। ତ ଏଇ ସାପ କାମୁଡ଼ିଲେ କୁଆଡ଼େ ଯିବେ ଭାଇମାନେ, କ'ଣ ବୁଝିଲ? ଆକୁ ଇଂଲିଶରେ କହନ୍ତି ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା, ଓଡ଼ିଆରେ ନାଗ ଗୋଖର, କିଏ କହେ ଗହମିଆ ନାଗ, କିଏ କହେ କୋଳଥିଆ ନାଗ, କିଏ କହେ ଚମ୍ପା ନାଗ, କିଏ କହେ ବଚ୍ଚା ନାଗ। କିନ୍ତୁ ନାମ ଅନେକ, ସାପଟା ହେଉଛି ଏକ। ଏ ଗୋଟିଏ ସାପ, ତାର ଅନେକ ନାଁ, ଲୋକମାନେ ମନ ଇଚ୍ଛା ସବୁ ନାଁ ଦେଇ ଦେଇଛନ୍ତି, କିନ୍ତୁ ସାପ ହେଉଛି ଗୋଟିଏ। ତା ପଛରେ ୟୁ ଟାଇପ୍ର ଥିବ, ଜାଣିବ ଏଇଟା ହେଉଛି ନାଗ ସାପ। ଆଉ ତା ପଛରେ ଗୋଲିଆଟେ ଥିବ, ଏଇଟା ହେଉଛି ତମ୍ପ ସାପ।
ତିନିଟା ଫଣା ବାଲା ସାପ ଅଛନ୍ତି। ଗୋଟେ ହେଉଛି ଅହିରାଜ, ଗୋଟେ ହେଉଛି ତମ୍ପ, ଆଉ ଗୋଟେ ହେଉଛି ଏଇ ନାଗ। ଇଏ ଭାଇ, ତ ଆପଣ ଦେଖିବେ ସେ କେମିତି ଆଟାକ୍ କରୁଛି। ତ ଏଇନୁ ବ୍ୟାଗରେ ପଶିବା ବହୁତ ମୁସ୍କିଲ, କାରଣ ସେ ପୁରା ରାଗିକି ଅଛି, ତା ଉଗ୍ର ରୂପ ଧାରଣ କରିଛି। ତ ଆପଣ ଦେଖିପାରୁଥିବେ, ବହୁତ ମାରାତ୍ମକ, ବହୁତ ଭୟଙ୍କର କାମ ଇଏ। ଆପଣଙ୍କୁ ଯେତିକି ସହଜ ଲାଗୁଥିବ, ସହଜ ନୁହେଁ। ଟିକିଏ ଅନ୍ୟମନସ୍କ ହେଲେ ଜୀବନ ଚାଲିଯିବ। ତ ଆପଣ ଦେଖିପାରୁଥିବେ, ତା ଲାଞ୍ଜକୁ ବର୍ତ୍ତମାନ ହାତ ମରିବାକୁ ଦଉନି ସେ। ହୁ ହୁ ହୁ, ଏ ଭାଇ।
ସେ କବାଟ ଦେଇଦେଲା ଲୁହା।
ଇଏ ହଉଛି ହ୍ୟୁଜ୍ ସାପ, ବିରାଟ ବଡ଼, ବିରାଟ ବଡ଼। ତ ଚାଲନ୍ତୁ, ତାକୁ ବ୍ୟାଗ ଭିତରେ ପୁରେଇ ଦେବା। ବିରାଟ ବଡ଼ ନାଗ, ବିରାଟ ବଡ଼। ଯା ବାବା ଯା, ପଶିଯା, ପଶିଯା ବାବା, ପଶିଯା, ପଶିଯା, ବ୍ୟାଗ ଭିତରେ ପଶିଯା, ପଶିଯା ବାବା, ପଶିଯା, ପଶିଯା, ପଶିଯା ବ୍ୟାଗ ଭିତରେ।
ଓହୋ ହୋ।
ଢୁକିଯା, ଢୁକିଯା, ଆସ ପାଖକୁ ଆସ।
ଦେଖିକି।
ପଶିଯା, ପଶିଯା, ଢୁକିଯା, ଢୁକିଯା।
ବାଟ ପାଉନି, ଅନ୍ଧାର ଦେଖାଯାଉଛି।
ସୁନ୍ଦର ଭାବରେ ତାକୁ ବ୍ୟାଗ ଭିତରେ ମୁଁ ପୁରେଇ ଦେଇଛି। ତ ତାକୁ ନେଇ ଗୋଟେ ଜଙ୍ଗଲରେ ଛଡ଼ା ହେଇଯିବ, ଲୋକମାନଙ୍କ ବହୁତ ଦୂରରେ, ଯେମିତି ସିଏ ଆଉ ଘର ମୁହାଁ ନ ହୁଏ। ତ ସାପ ହେଇଗଲା ପ୍ୟାକିଂ। ତ କେମିତି ଲାଗିଲା ଭାଇମାନେ?
ବହୁତ ବଢିଆ।
ଆଉ ଗୋଟେ ହାତ ତାଳି ହଉ।
ହଁ, ଠିକ ଅଛି, ଠିକ ଅଛି ଭାଇ।
ଗୋଟେ କେତେ କୋଟି କର୍ମ ହେଇଥିବ।
କଣ କହିଲେ?
ଆଜ୍ଞା, ମାଉସୀ କଣ କହୁଛନ୍ତି?
ସୁରକ୍ଷିତରେ ବାହାରିଲା, ସୁରକ୍ଷିତ ହେଇ ଜଙ୍ଗଲ ଛଡ଼ା ହେଇକି ଆଉ।
ଆପଣଙ୍କୁ ବହୁତ ଭୟରେ ଥିଲେ, ଅବିକା ଟିକେ ରିଲାକ୍ସ ଲାଗୁଥିବ।
ହଁ, ଟିକେ ବାପା, ଟିକେ ଭୟ ନୁହଁ ବାପା, ଟିକେ ଭୟ ନୁହଁ।
ଆଉ ତୁ ଏବେ ଛୋଟକାଟିଆ ସାପ ହେଇଥିବ।
ମୁଁ ଛୋଟି ମଣିଷ ବାପା, ଠେଙ୍ଗା ଧରିକି ଏଠି ବୁଲୁଛି। କୋଟି ପରମାର୍ଥ ମୋର କେମିତି ହେଇଥିବ।
ତ ଚାଲି ଆସିଛୁ ଗୋଟେ ବଢ଼ିଆ ଜାଗା, ସୁନ୍ଦର ପରିବେଶ, ଲୋକମାନଠୁ ବହୁତ ଦୂରରେ, ପୁରା ଜଙ୍ଗଲ ଭିତରକୁ। ତ ଆପଣ ଦେଖିଲେ ତାଙ୍କ ସିଡ଼ି ତଳେ ପୁରା ବିରାଟ ବଡ଼ ହ୍ୟୁଜ୍ ସାଇଜ୍, ମାନେ ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ତ ଏଇଭଳିଆ ସାପ ବହୁତ କମ୍ ମୁଁ ଧରିଛି। ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ପୁଣି କେଡ଼େ ବଡ଼ ସାପ ଯାଇକି ପଶିଥିଲା, ଆପଣମାନେ ଦେଖିଲେ। ଗୋଖର ସାପ ମାନେ କୋଳଥିଆ ନାଗ, ବଚ୍ଚା ନାଗ, ସବୁ ୟାରି ନା। ତ ଚାଲନ୍ତୁ, ଏଇ ପରିବେଶରେ ତାକୁ ଛାଡ଼ିଦେବା। ତ କେମିତି ସେ ହଲଚଲ ହେଉଛି ଆପଣ। ତ ସାଉଣ୍ଡ କରୁଛି, ଶୁଣ, ସାଉଣ୍ଡ କରୁଛି, ତଥାପି ପୁରା ରାଗିକି ଥିଲା। ତ ଚାଲନ୍ତୁ, ତାକୁ ଏଠି ଛାଡ଼ିଦେବା। ଦେଖ, ବାହାରିଲା, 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 ଏଇ ସାଙ୍ଗେ ବାହାରିଲା।